ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କୁସୁମଜୋର ଗ୍ରାମପଞ୍ଚାୟତରେ ବ୍ୟାପକ ମାତ୍ରାରେ ଦେଶୀ ଓ ବିଦେଶୀ ମଦ ଅବାଧରେ ବିକ୍ରି ଚାଲିଛି। ଅନ୍ୟପଟେ ପ୍ରଶାସନ କୌଣସି ଦୃଷ୍ଟି ଦେଉନଥିବା ବେଳେ ମହିଳାମାନେ ମଦ ମୁକ୍ତି ପାଇଁ ବିରୋଧ କରିଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କୁସୁମଜୋର ଗ୍ରାମପଞ୍ଚାୟତରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କୁସୁମଜୋର ଗ୍ରାମପଞ୍ଚାୟତରେ ବ୍ୟାପକ ମାତ୍ରାରେ ଦେଶୀ ଓ ବିଦେଶୀ ମଦ ଅବାଧରେ ବିକ୍ରି ଚାଲିଛି। ଏହା ଉପରେ ପ୍ରଶାସନର କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ଲାଗିପାରୁନଥିବା ବେଳେ ଶେଷରେ ମହିଳାମାନେ ମଦ ମୁକ୍ତି ପାଇଁ ବିରୋଧ କରିଛନ୍ତି। କୁସୁମଜୋର ଗ୍ରାମ ପଞ୍ଚାୟତରେ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ କରିବା ଦାବିରେ ମହିଳାମାନେ ଏକାଠି ହୋଇ ମଦ ମୁକ୍ତି ଆନ୍ଦୋଳନ କରିଛନ୍ତି। ସେଠାରେ ଏକ ମଦ ବିରୋଧରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳା ନେତ୍ରୀମାନେ ଉକ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ନିଶାମୁକ୍ତ କରିବାକୁ ମହିଳାମାନେ ସଂକଳ୍ପ ନେଇଥିଲେ।
ଗ୍ରୁପର ଜଣେ ସଭ୍ୟା। ଆହୁରି ଆମର ଏଇ କୁସୁମଜୋର ଗ୍ରାମ ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ବାମନିଗୁଡ଼ା, ନୂଆଗୁଡ଼ା, ହଳଦୀଖୋଲ, କଷିପାଣି ଏଇ 5ଟା ଗାଁକୁ ମଦମୁକ୍ତ କରିବା ଲାଗି ଆମେ ଏଇ ମଦମୁକ୍ତ ଅଭିଯାନ କରିଛୁ।
ମୋ ନାଁ ଉଦିତ ପ୍ରତାପ ସିଂ ଜ୍ୟୋତି, କୁସୁମଜୋର ସରପଞ୍ଚ, ସିନାପାଲି ବ୍ଲକ। ଆଜି ସମସ୍ତଙ୍କର କୁସୁମଜୋର ଗ୍ରାମ ପଞ୍ଚାୟତର ଜନସାଧାରଣ ଏକାଠି ହେଇ କୁସୁମଜୋର ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଭାବେ ମଦମୁକ୍ତ କରିବା ପାଇଁ ଆଜି ଆମେ ଏକ ସଚେତନା ପ୍ରତ୍ୟେକ ଗାଁକୁ ଆମ କୁସୁମଜୋର ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣୀଗୁଡ଼ା, କସେଇପାଣି, ନୂଆଗୁଡ଼ା, ହଳଦୀଖୋଲ, କୁସୁମଜୋରକୁ ପରିଦର୍ଶନ ଭ୍ରମଣ କରିଛୁ ଏବଂ ଆଶା କରିଛୁ ନିଶ୍ଚିତ ଭାବରେ ଆଗକୁ ଆମେ ସମୟ ବି ଦେଇଛୁ, 7 ଦିନ ଭିତରେ ଯଦି ମଦ ବନ୍ଦ ନ କରନ୍ତି ତାହେଲେ ଆଗକୁ ବିରାଟ ଧରଣର ଆନ୍ଦୋଳନ ହେବ।
ବନ୍ଦ କରନ୍ତୁ। ପିଲା ଛୁଆକୁ ପିଉଛ ଆରି ଠେସୁମୁ ମାରମୁ ବୋଲୁଛ, କେବେ ବନ୍ଦ ନି ହେବାର୍। ସିନାପାଲି ମଦ ଭଟିକେ ପୁଣି ବନ୍ଦ କର୍ମୁ। କସି ପେନ୍ ପଞ୍ଚାୟତ କୁସୁମଜୋର ପଞ୍ଚାୟତକୁ ବନ୍ଦ କରାଯିବା। ମା ବହିନୀ ଏକା ହଉଛୁ ଆରି ସମାଧାନ କରୁଛୁ। ଇଟା କାରେ ଆମକେ ପଞ୍ଚାୟତ ନେ ଡାକିଛ, ସେଥିନେ ଆମେ ଟୁକିଲ ଏକା ହଉଛୁ ଆର୍ ବନ୍ଦ କରାଯାଉଛୁ। ମଦ ଖାଇକର ଆସି।
ଆଜି ଦେଖନ୍ତୁ, ସିନାପାଲି ବ୍ଲକ କୁସୁମଜୋର ପଞ୍ଚାୟତର ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ପାଇଁ ଆଜି ଏଠିକାର ମହିଳାମାନେ ଆଗେଇ ଆସିଛନ୍ତି। ଏ ଅଞ୍ଚଳର ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଜନସାଧାରଣ ଏଠିକି ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆମେ ଚାହୁଁଛୁ କିଭଳି ଭାବରେ ସିନାପାଲି ବ୍ଲକର କୁସୁମଜୋର ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତ ହେଉ, ଯାହାକି ବେଆଇନ ଭାବରେ ଗାଁ ଗାଁରେ, ପ୍ରତି ସାହିରେ, ପ୍ରତି ଗଳିରେ ମଦକୋଠି ବେଆଇନ ଭାବରେ ଗଢ଼ି ଉଠିଛି, ଯାହାଫଳରେ ଏ ଅଞ୍ଚଳର ଲୋକ ସେ ମଦ ପିଇକି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଘରେ ଘରେ କଳି କଜିଲା ସୃଷ୍ଟି ହେଉଛି, ଗାଁ ଗଣ୍ଡାରେ ମଦ ପିଇକି ଗାଡ଼ି ଚଲେଇ ଆକ୍ସିଡେଣ୍ଟ ହେଉଛନ୍ତି ଏବଂ ବିଭିନ୍ନ ସମସ୍ୟା, ଝଗଡ଼ା ଯାହା ସୃଷ୍ଟି ହେଉଛି କେବଳ ମଦକୁ ନେଇକି ସୃଷ୍ଟି ହେଉଛି। ତେଣୁ ଏ ଅଞ୍ଚଳ ତରଫରୁ, ମୋର ତରଫରୁ ଦାବି ରଖିବି, ନିଶ୍ଚିତ ଭାବରେ ସିନାପାଲି ଅଞ୍ଚଳର ପ୍ରତ୍ୟେକ ଗାଁକୁ ବେଆଇନ ମଦ କୋଠି ବନ୍ଦ କରନ୍ତୁ ଏବଂ ଯେଉଁ ଦଲାଲଗିରି କରୁଛି, ଯେଉଁମାନେ ଦଲାଲଗିରି କରୁଛନ୍ତି, ଦଲାଲଗିରି।
ମଦର କୁପ୍ରଭାବ ଗରିବ ସାଧାରଣ ଲୋକଙ୍କ ଉପରେ ପଡ଼ୁଥିବା ବେଳେ ସାଧାରଣ ଲୋକେ ମଦ ପିଇ ସର୍ବସ୍ୱାନ୍ତ ହେଉଛନ୍ତି। ଏହାକୁ ରୋକିବା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ କୁସୁମଜୋର ସମେତ ବିଭିନ୍ନ ଗାଁ ବୁଲି ନିଶାମୁକ୍ତ ପାଇଁ ନାରାବାଜି ଦେଇଥିଲେ। ରାଲିରେ ଜିଲ୍ଲା ପରିଷଦ ସଭ୍ୟ ପ୍ରିୟରଞ୍ଜନ ମେହେର, ସରପଞ୍ଚ ଉଦିତ ପ୍ରତାପ ଜ୍ୟୋତି, ରବୀନ୍ଦ୍ର ରାଉତ ପ୍ରମୁଖ ସାମିଲ ଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।